ଜମ୍ମୁ କାଶ୍ମୀରରେ ଦୁଇ ସେନା ଅଧିକାରୀ ଓ ଦୁଇ ଯବାନ ଶହୀଦ। ଆତଙ୍କବାଦୀଙ୍କ ସହ ଗୁଳି ବିନିମୟ ବେଳେ ଶହୀଦ। ରଜୌରୀ ଜଙ୍ଗଲରେ ଭୟଙ୍କର ଏନକାଉଣ୍ଟର। ରଜୌରୀ ଜଙ୍ଗଲ ଭିତରେ ଆତଙ୍କବାଦୀ ଲୁଚି ରହିଥିବା ଠୋସ୍ ସୂଚନା ପାଇବା ପରେ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। ଜମ୍ମୁ କାଶ୍ମୀର ପୋଲିସ ଓ ସେନା ମିଳିତ ଅପରେସନ ଆରମ୍ଭ କରିଥିଲେ। ସର୍ଚ୍ଚ ଅପରେସନ ବେଳେ ଉଭୟ ପକ୍ଷ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏଥିରେ ଦୁଇ ଜଣ ଆର୍ମି ଅଫିସର ଓ ଜଣେ ଯବାନ ଶହୀଦ ହୋଇଥିଲେ। ଆଉ ଜଣେ ଯବାନ ଗୁରୁତର ହୋଇଥିଲେ। ଗୁରୁତର ଯବାନଙ୍କ ମୃତ୍ୟୁ ଘଟିଛି। ଏନକାଉଣ୍ଟର ଏବେ ବି ଜାରି ରହିଛି। ସର୍ଚ୍ଚ ଅପରେସନ ଜୋରଦାର କରାଯାଇଛି। ଆକାଶ ମାର୍ଗରୁ ଆତଙ୍କବାଦୀଙ୍କୁ ଠାବ କରିବାକୁ ଉଡୁଛି ଡ୍ରୋନ୍। ଗତ କିଛି ବର୍ଷ ହେବ ଜମ୍ମୁ କାଶ୍ମୀରର ପୀର ପଞ୍ଜାଲ ଜଙ୍ଗଲ ସୁରକ୍ଷାକର୍ମୀଙ୍କ ପାଇଁ ଚ୍ୟାଲେଞ୍ଜ ପାଲଟିଛି। ପାହାଡ଼ି ଅଞ୍ଚଳ ଏବଂ ପାଇନ୍ ଗଛର ଘଞ୍ଚ ଜଙ୍ଗଲରେ ଆତଙ୍କବାଦୀଙ୍କୁ ଲୁଚିଯିବାକୁ ସହଜ ହେଉଛି। ଗତ ସପ୍ତାହରେ ରଜୌରୀ ଜିଲ୍ଲାରେ ଜଣେ ଆତଙ୍କବାଦୀ ଏନକାଉଣ୍ଟରରେ ନିହତ ହୋଇଥିଲା। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ପ୍ରଭାସ ମିଶ୍ର। ସାର୍, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଯେଉଁ ଗୁଳି ବିନିମୟ ଏବେ ବି ଜାରି ରହିଛି ଏବଂ ଏଭଳି ମଧ୍ୟ ସୂଚନା ଆସୁଛି ସାର୍ ଯେ ଦୁଇ ଜଣ ଆତଙ୍କବାଦୀ ଲୁଚି ରହିଛନ୍ତି, ଦୁଇ ଜଣ ଆତଙ୍କବାଦୀ ଲୁଚି ରହିଛନ୍ତି, କିନ୍ତୁ ଚାରି ଜଣ ବର୍ତ୍ତମାନ ସୁଦ୍ଧା ଶହୀଦ ହୋଇସାରିଲେଣି। ଇଏ କେଉଁଭଳି ପସିବଲ ହେଉଛି ସାର୍?
ଦେଖନ୍ତୁ, ବର୍ତ୍ତମାନ ଆପଣ ନିଜେ କହୁଥିଲେ ଆମର ଯୋଉ ଏଇଟା ବାଜିମାଲ ଆଉ ଧରମଶାଲ, ଏଇ ଯୋଉ ଏରିଆ ଗୁଡାକ, ଏଇଟା ରେଜୌରୀ ବର୍ଡରରେ ଅଛି। ସେ ଏରିଆ ହଉଛି ପୁରା ପାହାଡ ନୁହେଁ, ପୁରା ପର୍ବତ, ଘଞ୍ଚ ଅରଣ୍ୟ। ସେଥିରେ ପାଇନ ଗଛର ଅରଣ୍ୟ, ତା ଭିତରେ ଛୋଟ ଛୋଟ କସବା, ଛୋଟ ଛୋଟ ଗାଁ ଅଛି, ଯୋଉଠିକି କେତୋଟି ଦୁଇଟି ଘର, କୋଉଠି ଚାରିଟି ଘର, କୋଉଠି ତିନିଟି ଘର। ଘର ଘର ଭିତରେ ପାର୍ଥକ୍ୟ କମ ସେ କମ ଗୋଟେ ଗୋଟେ କିଲୋମିଟର ରହିଯାଉଛି। ସେ ହୋଲ ପୀର ପଞ୍ଜାଲ ରେଞ୍ଜ ଯିଏ ଦେଖିଥିବ ସେ ଜାଣିପାରିବ କି ଏଠାରେ ଲୁଚିକି ରହିବା କେତେ ସୁବିଧାଜନକ। ତମେ ତାଙ୍କୁ ଠାବ କରିପାରିବନି। ତେଣୁ ସ୍ଲିପର ସେଲ୍, ପାକିସ୍ତାନର ଲସ୍କରେ ତୋଇବାର ସ୍ଲିପର ସେଲ୍ ସେଠାରେ ବହୁତ ଅଛନ୍ତି, ଯୋଉମାନଙ୍କୁ ମଧ୍ୟ ତାଙ୍କ ସ୍ଲିପର ସେଲ୍ ଏଇ ସବୁ ଛୋଟ ଛୋଟ ଘର ଭିତରେ ରଖୁଛନ୍ତି ଆଉ ସେମାନଙ୍କୁ ଇନଫର୍ମେସନ ଦଉଛନ୍ତି। ସେଠିକାର ଲୋକମାନେ କେତେ ତାଙ୍କର ଯୋଉ ସ୍ଲିପର ସେଲ୍, ସେମାନେ ତାକୁ ଇନଫର୍ମେସନ ଦଉଛନ୍ତି। କିନ୍ତୁ ଏଇ
ବଟ୍ ସାର୍, ଇଏ ଠୋସ୍ ପ୍ରମାଣ ମିଳିଥିଲା ପୂର୍ବରୁ, ସେଠାରେ ଆତଙ୍କବାଦୀ ଲୁଚି ରହିଛନ୍ତି, ଇଣ୍ଟେଲିଜେନ୍ସ ଖବର ମିଳିଥିଲା ଏବଂ ଇଏ ଠିକ୍ ମଧ୍ୟ ସଠିକ୍ ଖବର ମିଳିଥିଲା। ପ୍ଲାନିଂରେ କୋଉଠି ନା କୋଉଠି ଟିକେ ଭୁଲ ରହିଗଲା କି ସାର୍?
ବିଲକୁଲ ନାହିଁ, ପ୍ଲାନିଂରେ ବିଲକୁଲ ଭୁଲ ନାହିଁ। ସଠିକ ଇନପୁଟ, ତାଙ୍କୁ ଇଣ୍ଟେଲିଜେନ୍ସ ଇନପୁଟ ମିଳିଲା ପରେ ସେମାନେ ବାଜିମାଲ, ଧର୍ମଶାଲ ସେ ଏରିଆରେ, କାରଣ ରଜୌରୀ ବର୍ଡରରେ ମୁଁ ବି ଡିପ୍ଲୟମେଣ୍ଟ ଆଗରୁ ଥିଲି, ମୁଁ ସେ ଏରିଆକୁ ଭଲ ଭାବେ ଜାଣେ।
ଆଜ୍ଞା ଆଜ୍ଞା
ଭେରି ଏଠୁ ରହିକିରି କହିଦବାଟା ବହୁତ ସୁବିଧା, କିନ୍ତୁ ସେଠି ଯିଏ ଜାଣିଥିବ ସେ ଜାଣିଥିବ କେତେ କଷ୍ଟସାଧ୍ୟ ସେ ଏରିଆରେ। ସେଠି ଆପଣ ଯଦି ଘେରାଉ କରି ରଖିବେ, ଯଦି ଉପରେ ରହିଥିବେ ମିଲିଟାଣ୍ଟ, ସେ ଏମ୍ କରିକି ଆପଣଙ୍କୁ ଗୁଳି ମାରିପାରିବେ। ତେଣୁ ସେମାନଙ୍କୁ କର୍ଡନ ଆଣ୍ଡ ସର୍ଚ୍ଚ ଅପରେସନ କରାଗଲା। କିନ୍ତୁ କାରଣ ତିନି ଜଣ ମିଲିଟାଣ୍ଟ ଆତଙ୍କବାଦୀ ଲସ୍କର ତୋଇବାର ଥିଲେ, ସେଟା ଜଣା ପଡି ସାରିଲା ପରେ ସେ ଏରିଆକୁ ଯେତେବେଳେ ସେମାନେ କର୍ଡନ ସର୍ଚ୍ଚ କର୍ଡନ କଲେ, ଗୁଳି ବିନିମୟ ଦୁଇ ପଟରେ ହେଲା। କିନ୍ତୁ ମୁଁ କ୍ଲିୟରଲି କହିବି କି ଅପରେସନ ବେଳେ ଯେତେବେଳେ ଆମେ
ସାର୍, ଏବେ ଯାହା ସୂଚନା ମିଳିଛି, ଆକାଶ ମାର୍ଗରୁ ଆତଙ୍କବାଦୀଙ୍କୁ ଠାବ କରିବା ପାଇଁ ଡ୍ରୋନ୍ ଉଡୁଛି। ଲାଗୁଛି ଇଏ ସକ୍ସେସ୍ ହେବ ଏବଂ ଖୁବ୍ ଶୀଘ୍ର ଆତଙ୍କବାଦୀକୁ ଠାବ କରାଯାଇପାରିବ?
ବିଲକୁଲ। ଆଗରୁ ଆପଣ ଦେଖନ୍ତୁ, ଯେତେବେଳେ ପୀର ପଞ୍ଜାଲ ହେଇଥିଲା, ତିନି ଜଣ ଆତଙ୍କବାଦୀ ଥିଲେ, ତିନି ଜଣଙ୍କୁ ଠାବ କରା ହେଇକିରି ତାଙ୍କୁ ଗୁଳି ମାରିକିରି ମାରି ଦିଆ ହେଇଥିଲା। ବର୍ତ୍ତମାନ ଅଲରେଡି ଆମର ଦି ଜଣ କ୍ୟାପ୍ଟେନ ଆଉ ଦି ଜଣ ଯବାନ, ଚାରି ଜଣ ଶହୀଦ ହେଇସାରିଛନ୍ତି ଏଇ ଅପରେସନରେ। ବହୁତ ବହୁତ ଦୁଃଖ ସମାଚାର ଇଏ, ସେମାନଙ୍କୁ ମୁଁ ସାଲ୍ୟୁଟ କରୁଛି। କିନ୍ତୁ ଏଇ ଟାଇପର ଅପରେସନରେ ଅପରେସନାଲ କ୍ୟାଜୁଆଲିଟି ନେବାକୁ ହିଁ ପଡିବ, କାରଣ ତିନି ଜଣ ମିଲିଟାଣ୍ଟ ସେଠି ଅଛନ୍ତି। ଗୋଟେ ମିଲିଟାଣ୍ଟ ଅଲରେଡି ସେ ଇଞ୍ଜୋର୍ଡ ହେଇଛି କି ଇଞ୍ଜୋର୍ଡ ତ 100% ହେଇଛି, ତାପରେ ସେ ମରିଯାଇଛି କି ଇଞ୍ଜୋର୍ଡ ହେଇ ପଡିଛି ସେଟା ଏପର୍ଯ୍ୟନ୍ତ ତାଙ୍କୁ ଡ୍ରୋନ୍ ଚେକ୍ କରୁଛି। ଆଉ ଦି ଜଣ ମଧ୍ୟ ଅଛନ୍ତି ବର୍ତ୍ତମାନ ମିଲିଟାଣ୍ଟ, ସେମାନଙ୍କୁ ଡ୍ରୋନ୍ସରେ ଚେକ୍ କରାଯାଉଛି ତାଙ୍କ ଏକ୍ଜାକ୍ଟ ଲୋକେସନ, ତାକେ ସେମାନଙ୍କୁ
ବିଲକୁଲ ସାର୍, ଯେମିତି ଆପଣ କହୁଛନ୍ତି ଭରପୁର ଉଦ୍ୟମ ଚାଲିଛି, କାରଣ ଜମ୍ମୁ କାଶ୍ମୀରର ପୀର ପଞ୍ଜାଲ ଜଙ୍ଗଲ ବର୍ତ୍ତମାନ ଗୋଟେ ସୁରକ୍ଷାକର୍ମୀଙ୍କ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ଇଣ୍ଟେଲିଜେନ୍ସ ଇନପୁଟ ମିଳିବା ପରେ ସେଠାରେ ଆତଙ୍କବାଦୀ ରହିଛନ୍ତି, ସେଠାରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା ଏବଂ ଗୁଳି ବିନିମୟ ଏବେ ବି ଜାରି ରହିଛି। ଡ୍ରୋନ୍ ମାଧ୍ୟମରେ ଆତଙ୍କବାଦୀଙ୍କୁ ଠାବ କରିବାକୁ ଚେଷ୍ଟା କରାଯାଉଛି ଆକାଶ ମାର୍ଗରୁ ଏବଂ ଖୁବ୍ ଶୀଘ୍ର ଏ ଆତଙ୍କବାଦୀଙ୍କୁ କାବୁ କରାଯିବ, ଏଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ଇଏ ଦୁଃଖଦ ଖବର ଯେ ଚାରି ଜଣ ବର୍ତ୍ତମାନ ସୁଦ୍ଧା ଏ ଅପରେସନରେ ଶହୀଦ ହୋଇସାରିଲେଣି। ଧନ୍ୟବାଦ ସାର୍, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିବାରୁ।